ଏ ଅତ୍ୟନ୍ତ ବିଡ଼ମ୍ବନାର କଥା ଏବଂ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର କୌଣସି ବିଧି, ନୀତି, ନିୟମ କୌଣସି କଥା ମାନୁନାହାନ୍ତି। କ୍ୟାବିନେଟ୍ ମିଟିଂ ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ଏବଂ ନୀତି ନିର୍ଦ୍ଧାରକ କମିଟିରେ ଯେତେବେଳେ ବୈଠକ ହୁଏ, ତାର ଯେଉଁ ମେମୋରାଣ୍ଡମ୍ ବା ଯାହା ବିଷୟବସ୍ତୁ ଥାଏ ତାହା ଯଥେଷ୍ଟ ପୂର୍ବରୁ ପରିଷଦର ସଦସ୍ୟ ସମସ୍ତଙ୍କୁ ଦିଆଯାଇଥାଏ। କ୍ୟାବିନେଟ୍ ମ୍ୟାନୁଆଲ୍ କଥା କୁହନ୍ତୁ ବା କଣ୍ଡକ୍ଟ ଅଫ୍ ବିଜନେସ୍ ରୁଲ୍ସ କଥା କୁହନ୍ତୁ, କୌଣସି ଦୃଷ୍ଟିରୁ ରାଜ୍ୟ ସରକାର କୌଣସି କଥା ମାନୁନାହାନ୍ତି। ଏବଂ ଆଗରୁ ଯାହା ଅଭିଯୋଗ ହେଇ ଆସୁଥିଲା ସାଧାରଣରେ, ଟିଭି ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବା ବିରୋଧୀ ଦଳ ତରଫରୁ, ସେ ହେଉଛି ରାଜ୍ୟରେ ଆଇନର ଶାସନ ବା ପ୍ରତିନିଧିମାନଙ୍କର ଶାସନ ଚାଲିନାହିଁ, ରାଜ୍ୟରେ ବ୍ୟୁରୋକ୍ରାଟିକ୍ ସେଟଅପ୍ ଗଭର୍ଣ୍ଣମେଣ୍ଟ ଚାଲିଛି, ତାର ନିଛକ ପ୍ରମାଣ ଗତକାଲି ମିଳିଛି। ଏବଂ ଏ ଯେତେକ ବିଷୟ ଯେଉଁ ସୁନେଲି ସ୍ୱପ୍ନରେ ବିଭୋର କରିବା ପାଇଁ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଅପଚେଷ୍ଟା ଚଳାଇଛନ୍ତି, ସେ ଚେଷ୍ଟାର ପରଦା ଆସ୍ତେ ଆସ୍ତେ ହଟୁଛି ଏବଂ ଲୋକଙ୍କୁ ପ୍ରଲୁବ୍ଧ କରି, ପ୍ରଲୋଭିତ କରି ବିଭିନ୍ନ ପ୍ରକାର କଥା କହି ରାଜ୍ୟ ସରକାର କାହିଁକି ଏ କଥା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ସେମାନେ ହିଁ କେବଳ ଦେବେ। କାରଣ ଓଡ଼ିଶାବାସୀ ସମସ୍ତେ ବୋକା ନୁହନ୍ତି, ସମସ୍ତେ ଧୀରେ ଧୀରେ ସବୁ କଥା ଜାଣିବାକୁ ଚାହୁଁଛନ୍ତି। ୟା ପଛରେ ଗୋଟିଏ କଥା ଅଛି, ବିଶ୍ୱର ଅନନ୍ୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ କଲ୍ୟାଣକାରୀ ଯୋଜନା ସବୁ ଅଛି, ସେ ଯୋଜନାକୁ ଲୋକଙ୍କ ଠାରୁ ଦୂରରେ ରଖିବା ପାଇଁ ରାଜ୍ୟ ସରକାର ଯେଉଁ କଥା ଆଗରୁ କୁହାଯାଉଥିଲା ଯେ କପି ପେଷ୍ଟ ସରକାର, ଇଏ କେବଳ ବିଭିନ୍ନ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ଆପଣ ଦେଖିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଦୁଇ ଦୁଇଟା କମିଟି ଆସିକରି ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କୁ ବାସ୍ତବ ହିତାଧିକାରୀ ଯେଉଁମାନେ ନୁହନ୍ତି ତାଙ୍କଠାରୁ ପଇସା ରିଏଲାଇଜ୍ କରାଯାଉ, ଯେଉଁମାନେ ଏରିଂ ଅଫିସର୍ସ ବା ଯେଉଁମାନେ ବାସ୍ତବ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି ଯେଉଁ ଅଫିସରମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜି ପର୍ଯ୍ୟନ୍ତ କୌଣସି କଥା ହେଲା ନାହିଁ। ଏବଂ ଗଲା କାଲିର ଯେଉଁ କ୍ୟାବିନେଟ୍, ସେ କ୍ୟାବିନେଟ୍ 30 ମିନିଟ୍ରେ 32ଟା ଏଜେଣ୍ଡାକୁ ଶେଷ କରିବା ଅର୍ଥ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ମନ୍ତ୍ରୀ ପରିଷଦର କୌଣସି ସଭ୍ୟ ବିସ୍ତୃତ ଭାବରେ ଏ ବିଷୟରେ ବୋଧେ ଜାଣନ୍ତି ନାହିଁ, କେବଳ ଦସ୍ତଖତ କରିଥିବେ ଏବଂ ଯାହା ପ୍ରସ୍ତୁତ ହେଇଛି ସେଇ କଥାକୁ ସେମାନେ ଜି ଆଜ୍ଞା ବୋଲି କହି ବା ଜି ହଜୁର କହିକି ୟାକୁ ଅନୁମୋଦନ କରିଛନ୍ତି। ସୁନେଲି ସ୍ୱପ୍ନ ଦେଖାଯାଇଛି ଯେ ଆସନ୍ତା 5 ବର୍ଷ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ଏ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ବାବଦରେ 1200 କୋଟି ଟଙ୍କା ସେମାନଙ୍କୁ ସୁଧ ଛାଡ଼ କରାଯିବ। ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ 6 ଲକ୍ଷ SHG ଆମେ ସୃଷ୍ଟି କରିଛୁ, 70 ଲକ୍ଷ ସଭ୍ୟା ସେଥିରେ ଅଛନ୍ତି। ଏବଂ ମୁଁ ଖାଲି ଆପଣଙ୍କୁ ଦର୍ଶାଇ ଦେବାକୁ ଚାହେଁ ଯେ ଯେଉଁ ଲେଖାନୁଦାନ ରାଜ୍ୟ ସରକାର ବାହାର କରିଛନ୍ତି ପୂର୍ଣ୍ଣାଙ୍ଗ ବଜେଟ୍ ନ କରିକି, ସେଥିରେ ଯଦି ଆପଣ ଦେଖିବେ ତାହେଲେ ସେ ଲେଖାନୁଦାନରେ ନିର୍ଦ୍ଦିଷ୍ଟ ଭାବରେ ମିଶନ ଶକ୍ତି ହେଡ଼୍ରେ ଆପଣଙ୍କ ସମଗ୍ର ଅର୍ଥ ବ୍ୟବସ୍ଥା 2000 କୋଟି ଟଙ୍କା ଥିଲାବେଳେ ଲେଖାନୁଦାନ ଅର୍ଥ ବ୍ୟବସ୍ଥା 1000 କୋଟି ଟଙ୍କା ଅଛି। ଇଏ ହେଉଛି ରାଜ୍ୟ ସରକାରଙ୍କ ଲେଖାନୁଦାନର ସଂକଳ୍ପ, ଯାହା ରାଜ୍ୟରେ ସେ ଉପସ୍ଥାପନ କରିଛନ୍ତି। କିନ୍ତୁ ଯେଉଁ ସୁଧ କଥା କହୁଛନ୍ତି, ସୁଧ କ୍ଷେତ୍ରରେ ଆପଣ ଦେଖିବେ ଯେ ମାତ୍ର 126 କୋଟି ଟଙ୍କା ରାଜ୍ୟପାଳଙ୍କ ଅଭିଭାଷଣରେ ସ୍ପଷ୍ଟ ଭାବରେ ଅଛି ଯେ 126 କୋଟି ଟଙ୍କା ସୁଧ ରିହାତି ଦିଆଯାଇଛି। 5 ବର୍ଷ ଯଦି 126 କୋଟି ଟଙ୍କା ହିସାବରେ ଦିଆଯାଏ, ତାହେଲେ ସର୍ବାଧିକ 630 କୋଟି ଟଙ୍କା ଦେଇହେବ। କିନ୍ତୁ ସୁନେଲି ସ୍ୱପ୍ନ ଦେଖାଯାଇଛି ଯେ 1200 କୋଟି ଟଙ୍କାର ସୁଧ ଛାଡ଼ କରାଯିବ। ସୁନେଲି ସ୍ୱପ୍ନ ଦେଖାଯାଇଛି ଯେ 314 ବ୍ଲକ ସହିତ ଯେଉଁ ଫେଡେରେସନ୍ ପ୍ରାୟ 338 ଅଛି, ସବୁ ଜାଗାରେ ମିଶନ ଶକ୍ତି ଭବନ କରାଯିବ। 314 ବ୍ଲକ, ଜିଲ୍ଲା ଏବଂ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଭବନ କରାଯିବ। ଏଭଳି ଭାବରେ ପ୍ରଲୁବ୍ଧ କରାଯିବାର କାରଣ କ'ଣ ରାଜ୍ୟ ସରକାର ଜାଣନ୍ତି। ବଜେଟର ବ୍ୟବସ୍ଥା ଯାହା, ବଜେଟ ଏଇ ଯେଉଁ ସୁନେଲି ସ୍ୱପ୍ନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥ ରାଜ୍ୟ ସରକାରଙ୍କ ପାଖରେ ଆଦୌ ନାହିଁ। ଏବଂ ବ୍ୟାଙ୍କ ସହାୟତା କଥା ଯେଉଁ କଥା କୁହାହେଉଛି ଯେ ଆମେ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟାଙ୍କ ଲିଙ୍କେଜ୍ ଦେବୁ, ଇଏ ଏକ ଡାହା ମିଛ ଏବଂ ଗୋଟେ କେବଳ ମହିଳାମାନଙ୍କୁ ପ୍ରଲୁବ୍ଧ କରି ନିଜ ସାଙ୍ଗେ ରଖିବା ପାଇଁ ଇଏ ଗୋଟେ ଅପଚେଷ୍ଟା, ଆକୁ ଆମେ ନିନ୍ଦା କରୁଛୁ। 2021 20-21ରେ ବ୍ୟାଙ୍କ ଲିଙ୍କେଜ୍ ଯାହା ମିଳିଥିଲା ତାହା ହେଉଛି 4291 କୋଟି ଟଙ୍କା। ଯଦି ସେଇ ଅନୁସାରେ ହିସାବ କରାଯିବ, 5 ବର୍ଷରେ ତା ସର୍ବାଧିକ 21,255 କୋଟି ଟଙ୍କା ହେବ। କିନ୍ତୁ କୁହାହେଉଛି କ'ଣ ନା 50,000 କୋଟି ଟଙ୍କା ଆମେ ବ୍ୟାଙ୍କ ସହାୟତା ଦେବୁ। ସେଇଭଳି ଭାବରେ ଯଦି ଆପଣ ଅର୍ଥ ବ୍ୟବସ୍ଥାକୁ ଦେଖିବେ, ଯେଉଁ କଥା କହୁଥିଲି ଯେ ମିଶନ ଶକ୍ତି ପାଇଁ 2022-23ରେ ମୋଟ ଅର୍ଥ ବ୍ୟବସ୍ଥା ଯାହା ଭୋଟର ଆକାଉଣ୍ଟରେ ଅଛି ତାହା 2000 କୋଟି ଟଙ୍କା ଏବଂ ଲେଖାନୁଦାନ ବା ଭୋଟର ଆକାଉଣ୍ଟରେ ଯାହା ଅଛି ତାହା 1000 କୋଟି ଟଙ୍କା। 100 ଟଙ୍କାର ଯେଉଁ ଖର୍ଚ୍ଚ, ସେ 100 ଟଙ୍କା ଖର୍ଚ୍ଚ ଜାଗାରେ ତାହା 4596%। ଯେଉଁଠି 100 ଟଙ୍କା ଖର୍ଚ୍ଚ ହେବା ଦରକାର, ସେଠି 4596%। ମୁଁ ଏଇଟା କହୁନି, CAG report ଦେଇଛି ସର୍ଫେସ୍ ୱାଟର ସମ୍ପର୍କରେ। ତେଣୁ ଗୁଣ ବଢ଼ିଲା ପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମର୍ଥ ହୋଇନାହାନ୍ତି ବିଭିନ୍ନ ପ୍ରକଳ୍ପକୁ ସାରିବା ପାଇଁ। ଏବଂ ଯେଉଁ ମେଗା ପ୍ରୋଜେକ୍ଟ କୁହାହେଉଥିଲା, ଯେଉଁ ପାଞ୍ଚଟି କଥା କୁହାହେଉଥିଲା, ତା ଦେହରୁ ଗୋଟିଏ ମାତ୍ର ସରିଛି, ଯେଉଁଟାକି ଅପର ଇନ୍ଦ୍ରାବତୀ ରେଙ୍ଗାଲି ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, ଜାଣିଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଜଳସେଚନ ସ୍ଥିତି ସଙ୍ଗୀନ। ରାଜ୍ୟ ସରକାର ଆଗରୁ କହିଲେ ଯେ 35% ପ୍ରତ୍ୟେକ ବ୍ଲକରେ ଜଳସେଚନ କରାଯିବ। ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ 10,000 ହେକ୍ଟରକୁ ଆମେ ଜଳସେଚନ କରିବୁ। କିନ୍ତୁ ଚାଷୀର ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ବ୍ରିଟିଶ ସମୟରେ ଯେଉଁ କେନାଲ ଗୁଡ଼ିକ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆଉ କେନାଲ ଏକ୍ସଟେନସନ୍ ହେଇନି। ରିନୋଭେସନ୍ ନାଁରେ ପର୍ଯ୍ୟାପ୍ତ ଅର୍ଥ ରାଜ୍ୟ ସରକାର ମାନେ ଖର୍ଚ୍ଚ କରି ତାକୁ ଦୁର୍ନୀତି କରିବାରେ ବ୍ୟସ୍ତ। ଏ ବିଷୟରେ CAG ବାରମ୍ବାର ରିପୋର୍ଟ ଦେଉଛି। ଏବଂ ଯଦି କ୍ୟୁମୁଲେଟିଭ୍ ଏକ୍ସପେନ୍ସେସ୍ ଅର୍ଥ ଯେ ପ୍ରତିବର୍ଷ ଯେତିକି ଖର୍ଚ୍ଚ ହେଉଛି ନିର୍ଦ୍ଦିଷ୍ଟ ଗୋଟିଏ ବନ୍ଧରେ ବା ନିର୍ଦ୍ଦିଷ୍ଟ ଗୋଟିଏ କେନାଲରେ 10 ବର୍ଷ ଭିତରେ କେତେ ଖର୍ଚ୍ଚ ହେଇଛି ବା 5 ବର୍ଷ ଭିତରେ କେତେ ଖର୍ଚ୍ଚ ହେଇଛି, ୟାକୁ ଯଦି ଦେଖିବେ କ୍ୟୁମୁଲେଟିଭ୍ ଏକ୍ସପେନ୍ସେସ୍ ଅତି ମାନେ କେଉଁଠି 50 ଗୁଣ, କେଉଁଠି 100 ଗୁଣ, ଏବଂ କ'ଣ ତାର ହେଲା, କେଉଁ କାମ କେତେ ଗଲା, ସେ କଥା କେହି ଜାଣନ୍ତି ନାହିଁ। ରାଜ୍ୟରେ ଚାଷୀମାନଙ୍କ ଆୟ 5112 କୋଟି ଟଙ୍କା ମାସିକ ଥିଲାବେଳେ ରାଜ୍ୟ ସରକାର ବାହାବା ନେଉଛନ୍ତି କ'ଣ ନା ଆମେ ଜଳସେଚନ କରୁଛୁ ଏବଂ ଆମେ ଯେଉଁ ସେଚ ପ୍ରକଳ୍ପ 1 ଲକ୍ଷ କରିବୁ ବୋଲି କହିଛନ୍ତି। ସେଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଅନ୍ତର୍ଭୁକ୍ତ ସେ ମାନେ ଅର୍ଥ, କିନ୍ତୁ ତାକୁ କୁହାହେଉଛି ଆମେ କରୁଛୁ। ତେଣୁ ଜଳଶକ୍ତି ମିଶନର ପଇସା କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ପଇସା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତିକି କେନ୍ଦ୍ରୀୟ ଅନୁଦାନ ଅଛି, ସେ ଅନୁଦାନକୁ ପ୍ରଧାନମନ୍ତ୍ରୀଙ୍କର ଫଟୋ ହଟେଇ, ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ, କେନ୍ଦ୍ର ସରକାରଙ୍କ ନାଁ ନ ନେଇ ରାଜ୍ୟ ସରକାର ବାହାଦୁରୀ ନେବା ପାଇଁ ଚାହାନ୍ତି। ଏବଂ ଇଏ ଯେଉଁ ସୁନେଲି ସ୍ୱପ୍ନ କ୍ୟାବିନେଟ୍ରେ ଦେଖାଉଛନ୍ତି, ତାଠୁ ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ। ୟାକୁ ଆମେ ଆଡମିନିଷ୍ଟ୍ରେଟିଭ ଇମ୍ପ୍ରପରିଟି ବା ପ୍ରଶାସନିକ ଅସଙ୍ଗତି କହିପାରିବା, ଯେଉଁଟାକି ଆଦୌ ନ ହେବା କଥା, ସେ କଥା ହେଉଛି, ଇଏ ଦୁର୍ଭାଗ୍ୟ କଥା। ତେଣୁ ଅନେକ ବିଷୟ ସେମାନେ କହିଛନ୍ତି, ପ୍ରତ୍ୟେକଟି ବିଷୟକୁ ମୁଁ ଯାଉନାହିଁ, କେତୋଟି ପ୍ରମୁଖ କଥାକୁ ଆପଣଙ୍କୁ କହିଲି। ଓଡ଼ିଶାକୁ କେବଳ ଜଗନ୍ନାଥ ଭରସା, ଏଭଳି ଶାସନ କେତେ ଦିନ ଚାଲିବ? ଏବଂ ଲୋକ ନିଶ୍ଚିତ ଭାବରେ ଏ ବିଷୟରେ ସଚେତନ ହେଲେଣି, ଜାଣିବେ, ଲୋକଙ୍କୁ ଜଣାଇବା ଦାୟିତ୍ୱ ଆମର। ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଏ ସମସ୍ତ ତଥ୍ୟକୁ ଆପଣମାନେ ପ୍ରକାଶିତ କରନ୍ତୁ। ଧନ୍ୟବାଦ।